ମୋ ନାଁ ଗୁରୁପ୍ରସାଦ ମିଶ୍ର। ମୁଁ ଓଡ଼ିଶା ପାୱାର ଟ୍ରାନ୍ସମିଶନ ଇଞ୍ଜିନିୟର୍ସ ଆସୋସିଏସନର ଉପସାଧାରଣ ସମ୍ପାଦକ। ଆଜ୍ଞା, ଲାଷ୍ଟ ଦେଢ଼ ମାସ ପାଖାପାଖି ହେଲାଣି ଆମେ ବ୍ଲାକ୍ ବ୍ୟାଚ୍ ପରିଧାନ କରୁଥିଲୁ। କିନ୍ତୁ ଆମର ଯେଉଁ ଦାବି ଗୁଡ଼ା ଥିଲା, ସେ ଦାବିରେ କୌଣସି ସମାଧାନର ରାସ୍ତା ବାହାରିଲାନି ବୋଲି ଆମେ ଏବେ ଲାଷ୍ଟ 4-5 ଦିନ ହେଲାଣି କଳା ବ୍ୟାଚ୍ ଆମର ନୀରବ ପ୍ରତିବାଦ କରୁଛୁ କ୍ୟାଣ୍ଡେଲ୍ ଜଳାଇକି। କାହାର ବିରୁଦ୍ଧରେ ଆମର ପ୍ରତିବାଦ ନୁହଁ। ଆମର ପ୍ରତିବାଦ ନୀତି ବିଚ୍ୟୁତି ନ ହେଉ। ଆମର ପ୍ରତିବାଦ ଯେ ଯାହା ବି ନିୟମ ପ୍ରଣାଳୀ ଅଛି, ସେଇଟାକୁ ସରକାର ଫଲୋ କରନ୍ତୁ, ଆମର ନିଗମ କର୍ତ୍ତୃପକ୍ଷ ଫଲୋ କରନ୍ତୁ। ତେଣୁ ଏଇ ପ୍ରତିବାଦ କୌଣସି ଲୋକର କିମ୍ବା କୌଣସି ଚିନ୍ତାଧାରାର ବିପକ୍ଷରେ ନୁହଁ। ଏଥିରେ ସଂସ୍କାର ଆଣିବା, ସ୍ୱଚ୍ଛତା ଆଣିବା, ଏହା ହେଲା ଆମର ଆଭିମୁଖ୍ୟ। ଆମର ପ୍ରଥମ ଦାବି ହେଲା ଯେ ଶକ୍ତି ବିଭାଗରେ ଆଉ ବିଦ୍ୟୁତ ଶକ୍ତି ସଞ୍ଚାରଣ ନିଗମରେ ମେନଲି ଯେଉଁ ପ୍ରକଳ୍ପ ଗୁଡ଼ାକ ନିର୍ମାଣ ହେଉଛି, ସେଟା ଅତି ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ। ଆପଣଙ୍କର ଇଣ୍ଡଷ୍ଟ୍ରି ଇନଭେଷ୍ଟମେଣ୍ଟ ଏନଭାୟରମେଣ୍ଟ କ୍ରିଏଟ୍ କରିବା ହେଉ କିମ୍ବା ବିଦ୍ୟୁତ ସରବରାହ ଉନ୍ନତ ଅବସ୍ଥାରେ ଦେବା ପାଇଁ ହେଉ ଗ୍ରାହକମାନଙ୍କୁ, ଶକ୍ତି ପ୍ରକଳ୍ପ ବହୁତ ଇମ୍ପୋର୍ଟାଣ୍ଟ। କିନ୍ତୁ ଆମେ ଦୀର୍ଘ ବର୍ଷ ଧରି ଦେଖି ଆସୁଛୁ ଯେ ପ୍ରକଳ୍ପ ନିର୍ମାଣ କରିବା ପୂର୍ବରୁ ଯେଉଁ ପ୍ରି ରିକ୍ୱିଜାଇଟ୍ ଆକ୍ଟିଭିଟି ଗୁଡ଼ା କରିବା କଥା, ଯେମିତିକି ଜମି ଅଧିଗ୍ରହଣ ହେବା କଥା, ଯେଉଁ ଲାଇନ୍ ସବୁ ଟ୍ରାନ୍ସମିସନ୍ ଲାଇନ୍ ଯାଉଛି ତା'ର ରୁଟ୍ ସର୍ଭେ ହେବା କଥା, ସଏଲ୍ ଇନଭେଷ୍ଟିଗେସନ୍ ହେବା କଥା, ଏଇ ପ୍ରକାରର ଆକ୍ଟିଭିଟି ଗୁଡ଼ା ନ ହେଇକି ଟେଣ୍ଡର କରିଦିଆଯାଉଛି, ଏଷ୍ଟିମେଟ୍ ପ୍ରିପେୟାର କରି ଟେଣ୍ଡର ଆୱାର୍ଡ଼ କରିଦିଆଯାଉଛି। ତ ସରକାର ଯେଉଁ ଜିନିଷଟା ଚାହୁଁଛନ୍ତି ଯେ ସମୟ ଭିତରେ ଶକ୍ତି ପ୍ରକଳ୍ପ ଗୁଡ଼ାକ ସମାପନ ହେଉ କିମ୍ବା କମ୍ ମୂଲ୍ୟରେ ଏଇଟା ହେଉ, ସେ ଇଣ୍ଟେଣ୍ଡେଡ଼ ଅବଜେକ୍ଟିଭଟା ଆମେ ଆଚିଭ୍ କରିପାରୁନୁ। ତେଣୁ ଆମେ ନିଗମ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଅନୁରୋଧ କରୁଛୁ ଯେ ପ୍ରକଳ୍ପ ନିର୍ମାଣ ପ୍ରକ୍ରିୟାଟାକୁ ସଂଗଠିତ ଭାବରେ ଗୋଟେ SOP କରାଯାଉ, ଗୋଟେ ନିୟମାବଳୀ କରାଯାଉ, ଯାହାକୁ ସମସ୍ତେ ଫଲୋ କରନ୍ତୁ। ଆଉ ୟାର ଉପଲବ୍ଧି ବହୁତ ରହିବ ଆଉ ବିଦ୍ୟୁତ ସଞ୍ଚାଳନ ନିଗମର ଯେଉଁ ପ୍ରକଳ୍ପ ଗୁଡ଼ା ଅଛି, ସେଠାରେ ବହୁତ ଉନ୍ନତି ହେବ। କ୍ୟାଡର ରିଷ୍ଟ୍ରକ୍ଚରିଂକୁ ଛାଡ଼ିକି ଅନ୍ୟ ଦାବି ଗୁଡ଼ା ଆମର ନିଗମ କର୍ତ୍ତୃପକ୍ଷଙ୍କ ପାଖରେ ଅଛି, ତାର ସମାଧାନ ନିଗମ କର୍ତ୍ତୃପକ୍ଷ କରିପାରିବେ ନା। ଆଗାମୀ ପଦକ୍ଷେପ ଭାବରେ ଆମେ ଏହା ଭାବିଛୁ ଆଜ୍ଞା ଯେ ୟା ପରେ ଆମେ ସବୁ ଜନପ୍ରତିନିଧିମାନଙ୍କୁ, MLA, MPଙ୍କୁ ଆମର ଜ୍ଞାପନ ଦେବୁ, ମେମୋରାଣ୍ଡମ୍ ଦେବୁ, ସବମିଟ୍ କରିକି ଆମର ଗୁହାରି ତାଙ୍କୁ ଜଣେଇବୁ। ଆମେ କ'ଣ ଚାହୁଁଛୁ, ସେଥିରେ ସଂସ୍ଥାର ଉନ୍ନତି ଅଛି, ସଂସ୍ଥାର ଏମ୍ପ୍ଲୟୀମାନଙ୍କର ଉନ୍ନତି ଅଛି, ୟା ବିଷୟରେ ସେମାନଙ୍କୁ ଜଣେଇବୁ। ତାଦ୍ୱାରା ଆମେ ଭାବୁଛୁ ଯେ ଜନପ୍ରତିନିଧିମାନେ ଯେତେବେଳେ ଆୱେର୍ ହେବେ ଏଇ ମ୍ୟାଟରରେ, ନିହାତି ସେମାନେ ଇଣ୍ଟରଭେନସନ୍ କରିବେ। ତା ବାଦେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଉପମୁଖ୍ୟମନ୍ତ୍ରୀଙ୍କର ଆମେ ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛୁ। ଆଉ ତାଦ୍ୱାରା ଆମେ ଭାବୁଛୁ ଯେ ଏ ମ୍ୟାଟରର ଆଶୁ ସମାଧାନ ହେବ ନିହାତି।